ଧାନ କିଣାବିକା ନେଇ ମନ୍ତ୍ରୀଙ୍କ ବଡ଼ ଖୁଲାସା। କହିଲେ, ତାଙ୍କୁ ଜଣେ ଆଇଏଏସ୍ ଅଫିସର କହିଥିଲେ, ଚାଷୀ ମିଲରଙ୍କ ଭିତରେ ମୁଣ୍ଡ ପୁରାନ୍ତୁ ନାହିଁ। ରାସନ କାର୍ଡ ନେଇ କଲେ ଅପଡେଟ୍। 4 ଦିନ ଡେଡଲାଇନ୍ ଥିବାବେଳେ 40 ଲକ୍ଷ କରିନାହାନ୍ତି ଇ କେୱାଇସି ଅପଡେଟ୍। ମହାକୁମ୍ଭ ବୁଡ଼ ପାଇଁ ବଢୁଛି ଆଗ୍ରହ। ଡିମାଣ୍ଡ ଯୋଗୁଁ 5 ଗୁଣା ହେଲାଣି ବିମାନ ଭଡ଼ା। ଭୁବନେଶ୍ୱରରୁ ପ୍ରୟାଗରାଜକୁ ଗୋଟିଏ ପଟ ବିମାନ ଭଡ଼ା 25,000ରୁ ଅଧିକ। ତଥାପି ମିଳୁନି ଟିକେଟ୍। ଦର ନ ବଢ଼ାଇବା ପାଇଁ ଡିଜିସିଏଙ୍କ ତାଗିଦ। ବିଭିନ୍ନ ସ୍ଥାନରୁ ପ୍ରୟାଗରାଜକୁ ଅତିରିକ୍ତ 81 ଉଡ଼ାଣ ପାଇଁ ଅନୁମତି। କାଲିଠୁ ଭୁବନେଶ୍ୱରରେ ନିବେଶକଙ୍କ ମହାକୁମ୍ଭ। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଯୋଗଦେବେ ମିତ୍ତଲ, ଆଦାନୀ ଏବଂ ଜିନ୍ଦଲଙ୍କ ଭଳି ବଡ଼ ବଡ଼ ଶିଳ୍ପପତି। ସରକାର କହିଲେ, ନିବେଶ ବଢ଼ାଇବ ବ୍ରାଣ୍ଡ ମୋଦି। ଗଞ୍ଜାମରେ ଦୁର୍ବୃତ୍ତଙ୍କ ଖତରନାକ ଖେଳ। ଘରେ ନାଗ ସାପ ଛାଡ଼ି 4 ଅପହୃତଙ୍କୁ ରଖିଥିଲେ ପଣବନ୍ଦୀ। 2 କୋଟି ନ ଦେଲେ ଜୀବନରୁ ମାରିଦେବାକୁ ଦେଉଥିଲେ ଧମକ। ସୁରକ୍ଷିତ ଭାବରେ ଉଦ୍ଧାର କଲା ପୋଲିସ। ଜଣେ କାବୁ, 5 ଫେରାର। କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ ଘଟଣା। 24 ଘଣ୍ଟା ପରେ ବି ପୋଲିସର ହାତ ଖାଲି। ଏକ୍ସ ହ୍ୟାଣ୍ଡେଲରେ ନିରଞ୍ଜନ କହିଲେ, ସରକାରଙ୍କ ଅବହେଳାରୁ ରାଜଧାନୀରେ ଲୋକଙ୍କ ଘର ଓ ସମ୍ପତ୍ତି ଅସୁରକ୍ଷିତ, ଧ୍ୟାନ ଦେଉ ପୋଲିସ। ନଈ ବାଲିରୁ ବାହାରୁଛି ସୁନା କଣିକା। କୁଲା ଧରି ବାଲି ମିଶା ପାଣି ଛାଡୁଛନ୍ତି ଆଦିବାସୀ। ସୁନ୍ଦରଗଡ଼ ଇବ୍ ନଦୀ ଅବବାହିକାରେ ପିଢ଼ି ପିଢ଼ି ଧରି କରୁଛନ୍ତି ସୁନା ସଂଗ୍ରହ। ମାସକୁ ରୋଜଗାର କରୁଛନ୍ତି 15ରୁ 20 ହଜାର ଟଙ୍କା। ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଭୁବନେଶ୍ୱରରୁ ସିଙ୍ଗାପୁରକୁ ବିମାନ ଭଡ଼ା ଶସ୍ତା, କିନ୍ତୁ ପ୍ରୟାଗରାଜକୁ ମହଙ୍ଗା। କୁମ୍ଭମେଳା ପାଇଁ 5 ଗୁଣା ବଢ଼ିଛି ବିମାନ ଭଡ଼ା। ଆସନ୍ତା 29 ତାରିଖ ଏବଂ ଫେବୃଆରୀ 2 ତାରିଖରେ ଅମୃତ ସ୍ନାନ ପଡୁଛି। ମହାକୁମ୍ଭରେ ବୁଡ଼ ପକାଇବେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଏଥିପାଇଁ ମିଳୁନି ବିମାନରେ ଟିକେଟ୍। ଆଉ ଏହାର ସୁଯୋଗ ନେଇ ବିମାନ କମ୍ପାନୀଗୁଡ଼ିକ ବିମାନ ଭଡ଼ା ବଢ଼ାଇ ଦେଇଛନ୍ତି। ଅନ୍ୟପଟେ ଏପରି ନ କରିବାକୁ ବିମାନ କମ୍ପାନୀକୁ ପରାମର୍ଶ ଦେଇଛି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ଚାହିଦାକୁ ଦେଖି ପ୍ରୟାଗରାଜକୁ ଅତିରିକ୍ତ 81ଟି ଉଡ଼ାଣ ପାଇଁ ମଧ୍ୟ ଅନୁମତି ଦେଇଛି।
ପ୍ରୟାଗରାଜ ମହାକୁମ୍ଭରେ ବୁଡ଼ ପକାଇବେ ଓଡ଼ିଆ ଦମ୍ପତି। 8 ବର୍ଷ ପରେ ଆମେରିକାରୁ ଫେରିଛନ୍ତି ସୁରେଶ ପାତ୍ର ଓ ତାଙ୍କ ପତ୍ନୀ ସୁପ୍ରିୟା। ଆସନ୍ତା ଫେବୃଆରୀ 10 ତାରିଖରେ ପରିବାର ସହ ପ୍ରୟାଗରାଜ ଯିବାକୁ ସ୍ଥିର ହୋଇଛି। ହେଲେ ବିମାନ ଭଡ଼ା ଶୁଣି ସେମାନେ ଅବାକ ହୋଇଯାଇଛନ୍ତି। 5 ଗୁଣା ବଢ଼ିଛି ବିମାନ ଭଡ଼ା।
କୁମ୍ଭ ମେଳା ଚାଲିଛି, ଆମେ ତ ଯାଉଛୁ ହେରି। ଆମେ ତ ୟୁଏସ୍ରୁ ଏବେ ଆସିଛୁ, କୁମ୍ଭ ମେଳା ଯିବୁ ଆଉ ଶଳାର ବାହାଘର ବି ଅଛି, ଏଙ୍ଗେଜମେଣ୍ଟ ଅଛି, ଦୁଇଟା ମିକ୍ସ କରି ଆସିବୁ। ଆମେ ଯିବୁ 9 ତାରିଖରେ।
ଏବେ ରହୁଛୁ ୟୁଏସ୍ରେ ଆଉ ମୋ ହଜବେଣ୍ଡ ଆସିଛନ୍ତି 8 ବର୍ଷ ପରେ, ମୁଁ ଆସିଛି 3 ବର୍ଷ ପରେ। ଆଉ ଏତେ ବର୍ଷ ପରେ କୁମ୍ଭ ମେଳା ହେଉଛି, ଆମେ ବି ପ୍ଲାନ୍ କରିଛୁ ଯିବା ପାଇଁ କୁମ୍ଭ ମେଳାକୁ। ଆଉ ବହୁତ ଭଲ ଲାଗୁଛି, ନୂଆ ଏକ୍ସପିରିଏନ୍ସ ରହିବ ଆମ ପାଇଁ। ବହୁତ ହି ହାଇ ହେଇଯାଇଛି, ଡବଲ ଟ୍ରିପଲ ହେଇଯାଇଛି, ବଟ୍ ଏଗେନ୍ ନିଜ ଦେଶ, ନିଜ କଣ୍ଟ୍ରି।
କୁମ୍ଭମେଳା ପାଇଁ ବିମାନ ଭଡ଼ା ଏବେ ଆକାଶ ଛୁଆଁ। ପ୍ରୟାଗରାଜ ଅପେକ୍ଷା ଭୁବନେଶ୍ୱରରୁ ସିଙ୍ଗାପୁର ବିମାନ ଭଡ଼ା କମ୍ ରହିଛି। ଟ୍ରିପ୍ ସାଇଟ୍ରୁ ମିଳିଥିବା ତଥ୍ୟ କହୁଛି, ଆଜି ପାଇଁ ସିଙ୍ଗାପୁରକୁ ବିମାନ ଭଡ଼ା ରହିଛି 11,000 ଟଙ୍କା। ସେହିପରି 28 ତାରିଖରେ ଏହି ଭଡ଼ା ରହିଛି 8,000 ଟଙ୍କା। 29 ତାରିଖରେ 13,000 ଓ 30 ତାରିଖ ପାଇଁ 18,000 ଟଙ୍କା ରହିଛି। ଆଉ ଯଦି ଭୁବନେଶ୍ୱରରୁ ପ୍ରୟାଗରାଜ ଯିବାକୁ ଚାହୁଁଛନ୍ତି, ତେବେ ଭୁବନେଶ୍ୱରରୁ ପ୍ରୟାଗରାଜ ଆଜି ପାଇଁ ବିମାନ ଭଡ଼ା ରହିଛି 28,000 ଟଙ୍କା। 28 ତାରିଖରେ ପ୍ରୟାଗରାଜକୁ 25,000 ଟଙ୍କା ବିମାନ ଭଡ଼ା ପଡ଼ୁଥିବା ବେଳେ 29 ତାରିଖ ପାଇଁ 37,000 ଓ 30 ତାରିଖ ପାଇଁ 29,000 ଟଙ୍କା ଭଡ଼ା ଦେଖାଉଛି। କେବଳ ଇଣ୍ଡିଗୋ ହିଁ ଭୁବନେଶ୍ୱରରୁ ପ୍ରୟାଗରାଜକୁ ସିଧାସଳଖ ସେବା ଯୋଗାଉଛି। କେବଳ ଭୁବନେଶ୍ୱର ନୁହେଁ, ଦେଶର ଅନ୍ୟ ସହରରୁ ପ୍ରୟାଗରାଜକୁ ବିମାନ ଭଡ଼ା 4ରୁ 5 ଗୁଣା ବଢ଼ିଛି।
ବିଦେଶ ଯିବା ପାଇଁ ମାତ୍ର 6,000, କିନ୍ତୁ ନିଜ ଦେଶ ପାଇଁ 60,000, 70,000। ତେଣୁ ଏ ଦର ଶୁଣିଲେ ଆପଣଙ୍କର ହୋସ୍ ଉଡ଼ି ଯାଇଥାଇପାରେ। କିନ୍ତୁ ଏହାକୁ ନେଇକି ଯଦିଓ ଯାତ୍ରୀ ଟିକେ ଅସନ୍ତୋଷ ପ୍ରକାଶ କରିଛନ୍ତି, ବଡ଼ କଥା ହେଉଛି କି ପ୍ରୟାଗରାଜ ପାଇଁ ଲୋକଙ୍କ ଭିତରେ ଏବେ ବି ଉତ୍ସୁକତା ରହିଛି। ସେହି ପ୍ରବଳ ଆଗ୍ରହ ଯୋଗୁଁ ଗୋଟେ ରାଜ୍ୟର ଅର୍ଥନୈତିକ ପ୍ରଗତି ମଧ୍ୟ ସମ୍ଭବ ହୋଇଛି।
ଚେନ୍ନାଇରୁ ପ୍ରୟାଗରାଜକୁ ବିମାନ ଭଡ଼ା 50,000 ଟଙ୍କା ଥିବାବେଳେ ମୁମ୍ବାଇ ହାଇଦ୍ରାବାଦରୁ 47,500 ଟଙ୍କା, ବେଙ୍ଗାଲୁରୁ ପ୍ରୟାଗରାଜକୁ 51,000 ଟଙ୍କା, କୋଲକାତାରୁ 35,500 ଟଙ୍କା ପଡ଼ୁଛି। ଜାନୁଆରୀ 29 ଓ ଫେବୃଆରୀ 2 ତାରିଖ ବସନ୍ତ ପଞ୍ଚମୀରେ ଅମୃତ ସ୍ନାନ ପଡ଼ୁଛି।
ଏହି 2 ଦିନ ବୁଡ଼ ପକାଇବା ପାଇଁ ପ୍ରୟାଗରାଜରେ ଅସମ୍ଭାଳ ଭିଡ଼ ହେବ। ତେଣୁ ବିମାନ ଟିକେଟର ଚାହିଦା ବଢ଼ିଛି। ଏହାକୁ ଦେଖି ବିମାନ କମ୍ପାନୀଗୁଡ଼ିକ ସେମାନଙ୍କ ଭଡ଼ା ବଢ଼ାଇ ଦେଇଛନ୍ତି। ସେପଟେ ଭଡ଼ା ନ ବଢ଼ାଇବା ପାଇଁ ବିମାନ କମ୍ପାନୀକୁ କହିଛି ଡିଜିସିଏ। ଏଥିସହ ଜାନୁଆରୀରେ ପ୍ରୟାଗରାଜକୁ ଅତିରିକ୍ତ 81ଟି ଉଡ଼ାଣ ପାଇଁ ଅନୁମତି ଦେଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହିତ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ନିବେଶକଙ୍କ ମହାକୁମ୍ଭ। ଆସନ୍ତାକାଲିଠାରୁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ। ଭୁବନେଶ୍ୱର ଜନତା ମଇଦାନରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। କାଲି ଦିନ 11ଟାରେ ସମ୍ମିଳନୀରେ ଯୋଗଦେବେ ମୋଦି। ଲକ୍ଷ୍ମୀନାରାୟଣ ମିତ୍ତଲ, କୁମାର ମଙ୍ଗଲମ ବିର୍ଲା, ଅନିଲ ଅଗ୍ରୱାଲ, ସଜ୍ଜନ ଜିନ୍ଦଲ, କରଣ ଅଦାନୀଙ୍କ ଭଳି ଟାଇକୁନ୍ ମଧ୍ୟ ସାମିଲ ହେବେ। ଏଥର ବଡ଼ ନିବେଶ ପାଇଁ ବୁଷ୍ଟର ହେବ ମୋଦିଙ୍କ ଉପସ୍ଥିତି। ବ୍ରାଣ୍ଡ ମୋଦି ପାଇଁ ନିବେଶକଙ୍କର ବିଶ୍ୱାସ ଜନ୍ମିବ ବୋଲି ସରକାର କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଫୋକସରେ ଓଡ଼ିଶା। ଉତ୍କର୍ଷ ଓଡ଼ିଶାକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ବଡ଼ ନିବେଶ ପାଇଁ ବୁଷ୍ଟର ହେବ ମୋଦିଙ୍କ ଉପସ୍ଥିତି। ବଡ଼ ଶିଳ୍ପପତି ରାଜ୍ୟରେ କରିବେ ବଡ଼ ନିବେଶ। ଉତ୍କର୍ଷ ଓଡ଼ିଶାରେ brand Modi. Utkarsh Odisha make in Odisha 2025କୁ ଉଦ୍ଘାଟନ କରିବେ ମୋଦି। ନୂଆ ସରକାର ହେବାର 7 ମାସ ଭିତରେ 5 ଥର ଓଡ଼ିଶା ଗସ୍ତ କଲେଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ଉତ୍କର୍ଷ ଓଡ଼ିଶା ଭଳି ଏହି ମେଗା ଇଭେଣ୍ଟରେ ପ୍ରଧାନମନ୍ତ୍ରୀଙ୍କ ଯୋଗଦାନ କାର୍ଯ୍ୟକ୍ରମର ଗୁରୁତ୍ୱ ବଢ଼ାଇ ଦେଇଛି। ବିଜେପି ସରକାରର ପ୍ରଥମ ଉତ୍କର୍ଷ ଓଡ଼ିଶା ଇଭେଣ୍ଟରୁ 5 ଲକ୍ଷ କୋଟି ଟଙ୍କାର ନିବେଶ ଆଶା ରଖିଛନ୍ତି ରାଜ୍ୟ ସରକାର। ପ୍ରଧାନମନ୍ତ୍ରୀ ନିଜେ ଉପସ୍ଥିତ ରହୁଥିବାରୁ ନିବେଶକଙ୍କ ବିଶ୍ୱାସ ବଢ଼ିବ ବୋଲି ଆଶା ରଖିଛନ୍ତି ରାଜ୍ୟ ସରକାର। ଉଭୟ କେନ୍ଦ୍ର ଓ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଥିବାରୁ ନିବେଶ ରାସ୍ତାରେ କୌଣସି ବଡ଼ ବାଧା ରହିବନି ବୋଲି ନିବେଶକଙ୍କ ବିଶ୍ୱାସ ଜନ୍ମିବ। ଶିଳ୍ପମନ୍ତ୍ରୀ କହିଛନ୍ତି, ଶିଳ୍ପ ଭାଗୀରଥୀ ସାଜି ଶିଳ୍ପପତିମାନଙ୍କୁ ଧରି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ପଛେ ପଛେ ଶିଳ୍ପର ଗଙ୍ଗା ବହିବ।
ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶାକୁ ଆସି ଇଏ କନକ୍ଲେଭରେ ଯୋଗ ଦେବା ଆମର ଦେଶ ବିଦେଶର ଯେଉଁ ନିବେଶକମାନେ ଅଛନ୍ତି, ତାଙ୍କର ଯେଉଁ ଗଙ୍ଗାର ସ୍ରୋତ ଭରି ଓଡ଼ିଶାକୁ ସେମାନେ ଆସିବେ ଏବଂ ଓଡ଼ିଶାରେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଶିଳ୍ପ କ୍ଷେତ୍ରରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟରେ ପରିଣତ ହେବ।
ଉତ୍କର୍ଷ ଓଡ଼ିଶାକୁ ଆସୁଛନ୍ତି ନାମୀ ଦାମୀ ବିଜନେସ୍ ଟାଇକୁନ୍। ଆର୍ସେଲର ମିତ୍ତଲ କାର୍ଯ୍ୟକାରୀ ଅଧ୍ୟକ୍ଷ ଲକ୍ଷ୍ମୀ ନାରାୟଣ ମିତ୍ତଲ, ଆଦିତ୍ୟ ବିର୍ଲା ଗ୍ରୁପ ଅଧ୍ୟକ୍ଷ କୁମାର ମଙ୍ଗଲମ ବିର୍ଲା, ବେଦାନ୍ତ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ, ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ପରିଚାଳନା ନିର୍ଦ୍ଦେଶକ ସଜ୍ଜନ ଜିନ୍ଦଲ, Adani Port and SEZ MD Karan Adani, Waaree Energies MD Hitesh Doshi, Welspun World ଅଧ୍ୟକ୍ଷ ବାଳକୃଷ୍ଣ ଗୋଏଙ୍କା, ଟାଟା ଷ୍ଟିଲ୍ ପରିଚାଳନା ନିର୍ଦ୍ଦେଶକ ଟିଭି ନରେନ୍ଦ୍ରନ, କଗ୍ନିଜାଣ୍ଟ ମୁଖ୍ୟ କାର୍ଯ୍ୟନିର୍ବାହୀ ରବି କୁମାର ଏସ୍ ଏବଂ ଟେକ୍ ମହିନ୍ଦ୍ରା ମୁଖ୍ୟ କାର୍ଯ୍ୟନିର୍ବାହୀ ମୋହିତ ଯୋଶୀଙ୍କ ଭଳି ଶିଳ୍ପ ଜଗତର ଜଣାଶୁଣା ଲୋକ ଉତ୍କର୍ଷ ଓଡ଼ିଶାରେ ସାମିଲ ହେବେ। ପୂର୍ବରୁ କେବଳ ମେଟାଲ ଶିଳ୍ପରେ ଓଡ଼ିଶା ସୀମିତ ଥିବାବେଳେ ଏଥର ସେମିକଣ୍ଡକ୍ଟର, ଗ୍ରୀନ୍ ଏନର୍ଜି, ଟେକ୍ସଟାଇଲ ଭଳି ନିଯୁକ୍ତି ଭିତ୍ତିକ ଶିଳ୍ପ ଉପରେ ଅଧିକ ଫୋକସ୍ କରାଯାଉଛି। ଆର୍ସେଲର ମିତ୍ତଲ, ବେଦାନ୍ତ, ଜେଏସ୍ପିଏଲ୍, ଜେଏସ୍ଡବ୍ଲ୍ୟୁ, ବିର୍ଲା ଭଳି ପ୍ରମୁଖ ଶିଳ୍ପ ଅନୁଷ୍ଠାନ ବଡ଼ ନିବେଶ କରିବେ ବୋଲି ଆଶା ରଖିଛନ୍ତି ସରକାର। ମୁମ୍ବାଇ ରୋଡ୍ ଶୋ ବେଳେ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ନେଇ ବେଦାନ୍ତ ରଖିଥିଲା ପ୍ରତିଶ୍ରୁତି। ସେହିପରି ଜେଏସ୍ଡବ୍ଲ୍ୟୁ ପୋସ୍କୋ ସହ ମିଶି କେନ୍ଦୁଝର ମେଗା ଷ୍ଟିଲ୍ ପ୍ଲାଣ୍ଟର ପରିକଳ୍ପନା ବି ବାସ୍ତବ ରୂପ ନେଇପାରେ। କଗ୍ନିଜେଣ୍ଟ ବି IT କ୍ଷେତ୍ରରେ ବଡ଼ ନିବେଶ କରିପାରେ। 16 ଦେଶର ପ୍ରତିନିଧିଙ୍କ ସହ ପ୍ରାୟ 10,000 ଉଦ୍ୟୋଗପତି ଉତ୍କର୍ଷ ଓଡ଼ିଶାରେ ସାମିଲ ହେଉଥିବା ବେଳେ ମୋଦିଙ୍କ ଉପସ୍ଥିତି ଏହାକୁ ଅଧିକ ଉତ୍କର୍ଷ କରିବ ବୋଲି ରାଜ୍ୟ ସରକାର ଆଶା ରଖିଛନ୍ତି। ସେପଟେ ବିଜେଡି କହିଛି, ନବୀନଙ୍କ ନେତୃତ୍ୱକୁ ବିଶ୍ୱାସ କରି ଅନେକ ଶିଳ୍ପ ରାଜ୍ୟ ମୁହାଁ ହୋଇଥିବା ବେଳେ ଏବେ ଓଡ଼ିଶାରୁ ମୁହଁ ଫେରାଉଛନ୍ତି। ତେଣୁ ସରକାର ମୋଦିଙ୍କ ନେତୃତ୍ୱକୁ ଆଧାର କରି ଅଧିକ ନିବେଶ ଆଣିବାକୁ ଯୋଜନା କରୁଛନ୍ତି।
7 ମାସ ଭିତରେ ସରକାର 2,75,000 କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ 159ଟି ପ୍ରକଳ୍ପକୁ ଅନୁମୋଦନ ଦେଇଛନ୍ତି। ତା ଦ୍ୱାରା 2,15,000ର ନିଯୁକ୍ତି ମଧ୍ୟ ସମ୍ଭାବନା ସୃଷ୍ଟି ହେବ ଏବଂ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, ଓଡ଼ିଶାବାସୀଙ୍କର ଯାହା ଆଶା ଆକାଂକ୍ଷା ଅଛି ତାକୁ ପୂରା କରିବାରେ ଆମ ସରକାର ପୁରା ପ୍ରତିଶ୍ରୁତିବଦ୍ଧ।
ନବୀନ ସରକାର ଯେତେବେଳେ ଥିଲେ, ସେତେବେଳେ କୌଣସି ପ୍ରଧାନମନ୍ତ୍ରୀ ଆସୁନଥିଲେ କି କେନ୍ଦ୍ରମନ୍ତ୍ରୀ ଆସୁନଥିଲେ। ଓଡ଼ିଶା ସରକାରଙ୍କର ସେଭଳି ଭାବମୂର୍ତ୍ତି ନଥିବାରୁ ହୁଏତ ପ୍ରଧାନମନ୍ତ୍ରୀଙ୍କୁ ଆଗରେ ରଖି କିଛି ଇନଭେଷ୍ଟରଙ୍କୁ ଆଣିକି ସେ ଦେଇଥିବା କଥାକୁ ରଖିବାକୁ ଚେଷ୍ଟା କରିବେ ଯେ ମାଗି ଆଣିଲା ତୁଣ ସୁଡ଼ୁକେ।
ପୂର୍ବରୁ ଅନେକ ଶିଳ୍ପ ଓଡ଼ିଶାରେ ନିବେଶ ପାଇଁ ଆଗ୍ରହ ପ୍ରକାଶ କରିଥିବା ବେଳେ ଗ୍ରାଉଣ୍ଡିଂ ରେଟ୍କୁ ନେଇ ଅନେକ ସମୟରେ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ବିରୋଧୀରେ ଥିବା ବିଜେପି ଏଥର ସରକାରରେ ଥିବା ବେଳେ ଏ କ୍ଷେତ୍ରରେ କେତେ ସଫଳ ହେବେ ତାହା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। ମଣ୍ଡିକୁ ନେଇ ମନ୍ତ୍ରୀଙ୍କ କଥା ଶୁଣୁନାହାନ୍ତି ଅଫିସର। ଏକଥା ଆମେ କହୁନୁ, କହୁଛନ୍ତି ଖୋଦ୍ ଖାଦ୍ୟ ଯୋଗାଣ ମନ୍ତ୍ରୀ। ମନ୍ତ୍ରୀ କହୁଛନ୍ତି ଯେ ଧାନ କିଣାବିକାରେ କଟନୀ ଛଟନୀ ହେଉଥିବା ଅଭିଯୋଗ ଆସିବା ବେଳେ ଜଣେ ଆଇଏଏସ୍ ଅଫିସର କହୁଛନ୍ତି ଯେ ଚାଷୀ ମିଲରଙ୍କ ଭିତରେ ଆପଣ ମୁଣ୍ଡ ପୁରାନ୍ତୁ ନାହିଁ, ସେମାନେ ସେମାନଙ୍କ କଥା ବୁଝିବେ। ସେପଟେ ରାସନ କାର୍ଡ ନେଇ ମଧ୍ୟ ମନ୍ତ୍ରୀ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଯେ ରାସନ କାର୍ଡରେ eKYC update ଅବଧି ଆଉ ମାତ୍ର 4 ଦିନ ବାକି ରହିଛି, କିନ୍ତୁ ଏବେ ବି 40 ଲକ୍ଷରୁ ଅଧିକ ଲୋକ ଏହାକୁ ଅପଡେଟ୍ କରିନାହାନ୍ତି।
ବାବୁଙ୍କର ଛାଡ଼ିନି ପୁରୁଣା ଅଭ୍ୟାସ। ମନ୍ତ୍ରୀଙ୍କୁ ମିଲର ଚାଷୀଙ୍କ ଭିତରେ ମୁଣ୍ଡ ନ ପୁରାଇବାକୁ କହୁଛନ୍ତି ଆଇଏଏସ୍ ଅଫିସର। ଏଭଳି କିଛି କହି ପରୋକ୍ଷରେ ପୂର୍ବ ସରକାରରେ ଚାଲୁଥିବା ବାବୁରାଜକୁ ଉଠେଇଛନ୍ତି ମନ୍ତ୍ରୀ କୃଷ୍ଣ ପାତ୍ର।
କଟନୀ ଛଟନୀ ବାଧ୍ୟ ହେବା ଯେ କହିଲେ ବି ନେଇ ମାନନେ। କଟନୀ ଛଟନୀ ସିଓର। ମୁଇଁ ଯାଇଥିଲି କେତେ ଜାଗା, କୌଣସି ମିଲ୍ରେ ଧାନ ଅନଲୋଡ଼ ନେଇ ହେବାର୍ ତାଲି କାଇଁଥି ଲାଗି ସରକାର ନିୟମ ଲାଗି ବୋଲେ ଆପଣଙ୍କର କଟନୀ ଛଟନୀ ବୋଲୁଛନ୍, କଟନୀ ଛଟନୀ ହେବ।
ମଣ୍ଡିରେ କଟନୀ ଛଟନୀକୁ ନେଇ ଚାଷୀଙ୍କ ଅଭିଯୋଗ ଆସୁଥିବା ବେଳେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବଡ଼ କଥା କହିଛନ୍ତି। ଏକ ଉଦାହରଣ ଦେବାକୁ ଯାଇ ଜଣେ ଆଇଏଏସ୍ ଅଫିସରଙ୍କ କଥା ଉଠାଇଛନ୍ତି ମନ୍ତ୍ରୀ। ସେ କହିଛନ୍ତି ଯେ ତାଙ୍କୁ ଜଣେ ଆଇଏଏସ୍ ଅଫିସର କହିଥିଲେ କୃଷକ ମିଲର୍ସଙ୍କ ମଧ୍ୟରେ ଧାନ କିଣାବିକା ହେଉଛି, ତେଣୁ ସେଥିରେ ଆପଣ ମୁଣ୍ଡ ପୁରାନ୍ତୁ ନାହିଁ, ମିଲରମାନେ ଆପେ ଆପେ ଧାନ ନେବେ। ଏହି ଘଟଣାରେ ଅଫିସରଙ୍କୁ ମନ୍ତ୍ରୀ କହିଥିଲେ, ତେବେ ସରକାରଙ୍କ ନୀତି ନିୟମର ଲାଭ କ'ଣ? ଚେତାବନୀ ଦେଇ ମନ୍ତ୍ରୀ କହିଛନ୍ତି, ଯେତେ ବଡ଼ ଅଫିସର ହୁଅନ୍ତୁ ନା କାହିଁକି, କଟନୀ ଛଟନୀରେ ସହଯୋଗ କଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ।
ମାନେ କିଛି ଜାଗାରେ ଜଣେ ଆଇଏଏସ୍ ଅଫିସର ମଧ୍ୟ କହୁଛନ୍ତି ଯେ କୃଷକ ଆଉ ମିଲରମାନଙ୍କ ଭିତରେ ତାକୁ ଛାଡ଼ି ଦିଅନ୍ତୁ ଆଜ୍ଞା, ଆପଣ ମୁଣ୍ଡ ଖେଳାନ୍ତୁନି, ସେମାନେ ଆପେ ନେଇଯିବେ। ମୁଁ କହିଲି ତାହେଲେ ଆମର ପଲିସି ବାବଦରେ କ'ଣ ହେବ? What about our policy? ମାନେ ଆଶ୍ଚର୍ଯ୍ୟ, ମାଇଣ୍ଡ ସେଟଅପ୍ଟା ସେଇଭଳିଆ ଅଛି। ସମସ୍ତଙ୍କୁ ଚେଞ୍ଜ କଲା ବେଳକୁ ସମୟ ଲାଗୁଛି। ମୁଁ ଭାବୁଛି ସମୟ ଟିକେ ଲାଗିବ।
ମିଲରକୁ ନେଇ ମଧ୍ୟ ସାଂଘାତିକ କଥା କହିଛନ୍ତି ମନ୍ତ୍ରୀ। ମଣ୍ଡିରେ ସରକାରଙ୍କ କଥା ଶୁଣୁନାହାନ୍ତି ମିଲର। ଏବେ ସେମାନଙ୍କ ମନମାନି ପାଇଁ ଚାଷୀ ହତାଶ ହେଉଛନ୍ତି। ଏ କ୍ଷେତ୍ରରେ ପ୍ରଶାସନର ନିଷ୍କ୍ରିୟତା ଦେଖିବାକୁ ମିଳୁଛି। ମନ୍ତ୍ରୀ କହିଛନ୍ତି, ସରକାରଙ୍କ ନୀତି ହେଉଛି ଜିରୋ କଟନୀ ଛଟନୀ। ଏପରିକି ମିଲର କୁଆଡ଼େ କହୁଛନ୍ତି ଯେ ଚାଷୀ ଏତେ ଟଙ୍କା ପାଉଛନ୍ତି, ସେମାନେ କ'ଣ ପାଇବେ? ସେପଟେ ବିଜେଡି କହିଛି, ମିଲରଙ୍କ ସହିତ ସରକାରଙ୍କ ମଧୁଚନ୍ଦ୍ରିକା ନେଇ ଚାଷୀ, ବିରୋଧୀ ଓ ସାଧାରଣ ଲୋକ ଅଭିଯୋଗ ପ୍ରମାଣିତ ହୋଇଛି।
ଏବେ ବି କହୁଛି, କଟନୀ ଛଟନୀ ହେବ ନାହିଁ। ଆଉ ଯିଏ ବି କଟନୀ ଛଟନୀ ପାଇଁ ଯେଉଁ ଯେତେ ବଡ଼ ଅଫିସର ହେଉନା କାହିଁକି, ଯଦି କଟନୀ ଛଟନୀ ପାଇଁ ସହଯୋଗ କରୁଛନ୍ତି, ତାଙ୍କ ଏଗନେଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଯେଉଁ ମିଲର ମାନେ କଟନୀ ଛଟନୀ ପାଇଁ ଜିଦ୍ କରୁଛନ୍ତି, ସେ ମିଲକୁ ନିଶ୍ଚିତ ଭାବରେ ବ୍ଲାକ୍ ଲିଷ୍ଟେଡ୍ କରିଦେବୁ ଆମେ, ଏଥିରେ କିଛି ଭାବିବାର ନାହିଁ।
ସତରେ ହଇରାଣ କରୁଛନ୍ତି। କେତେ ଏକର 5ଟା?
ମନ୍ତ୍ରୀଙ୍କର ବୟାନ ପରେ ଆଶା କରାଯାଉଛି କଟନୀ ଛଟନୀ ଉପରେ ହୁଏତ କିଛି ମାତ୍ରାରେ ରୋକ ଲାଗିଯିବ। ହେଲେ ପ୍ରକୃତରେ ପୁରାପୁରି କଟନୀ ଛଟନୀ କେବେ ବନ୍ଦ କରାହେବ ଏବଂ କିଭଳି ଭାବରେ ବନ୍ଦ ହେବ ତାହା ଉପରେ ଏବେ ବି ପ୍ରଶ୍ନ। ସେପଟେ ରାଜ୍ୟର ବର୍ତ୍ତମାନ 40 ଲକ୍ଷ eKYC card କରିନାହାନ୍ତି ରାସନ କାର୍ଡ଼ଧାରୀମାନେ। ଏଣୁ ଏବେ ପ୍ରଶ୍ନ ଉଠୁଛି ଯେ ଆଉ 4 ଦିନ ଶେଷ ହେବାକୁ ଥିବାବେଳେ eKYC, ଏ 40 ଲକ୍ଷ ଯଦି ତାଙ୍କର eKYC କରୁନାହାନ୍ତି, ତାହେଲେ ମନ୍ତ୍ରୀ ଯାହା କହିଛନ୍ତି ଯେ ଏମାନଙ୍କୁ ମୃତ କିମ୍ବା ଅଯୋଗ୍ୟ ବୋଲି ଧରି ନିଆଯିବ।
କଟନୀ ଛଟନୀ ନେଇ ମନ୍ତ୍ରୀଙ୍କ ବୟାନ ପରେ ଆଶା କରାଯାଉଛି ଯେ ଏ କ୍ଷେତ୍ରରେ ଏକ ପରିବର୍ତ୍ତନ ଆସିପାରେ। କିନ୍ତୁ ପ୍ରଶ୍ନ ଉଠୁଛି, ପ୍ରକୃତରେ କଟନୀ ଛଟନୀ ବନ୍ଦ ହେବ କେମିତି? ସେପଟେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମୁହଁ ଖୋଲିଛନ୍ତି। ପ୍ରାୟ 40 ଲକ୍ଷ ରାସନ କାର୍ଡ ହିତାଧିକାରୀ ଏଥର ରାସନ କାର୍ଡ ପାଇବାରୁ ବାଦ୍ ପଡ଼ିପାରନ୍ତି, କାରଣ ସେମାନେ eKYC update କରିନାହାନ୍ତି। ଆଉ 4 ଦିନ ଭିତରେ ଅପଡେଟ୍ ନହେଲେ ଏମାନେ ଅଯୋଗ୍ୟ କିମ୍ବା କିଛି ଜଣଙ୍କର ମୃତ୍ୟୁ ହୋଇଥିବା ଧରି ନିଆଯିବ। ଯୋଗାଣ ମନ୍ତ୍ରୀ କହିଛନ୍ତି, ଏବେ ସୁଦ୍ଧା 88% ଲୋକ eKYC କରିସାରିଲେଣି। ଆହୁରି 40,40,864 ଜଣ ହିତାଧିକାରୀ eKYC କରିନାହାନ୍ତି। ବୋଧହୁଏ ସେମାନେ ଅଯୋଗ୍ୟ କିମ୍ବା ସେ ଭିତରେ ଅନେକ ମୃତ ବ୍ୟକ୍ତି ଅଛନ୍ତି, ଯେଉଁଥିପାଇଁ ସେମାନେ ଅପଡେଟ୍ କରିବାକୁ ଆସୁନାହାନ୍ତି। ମୋଟ 3,35,00,570 ହିତାଧିକାରୀଙ୍କ ଭିତରୁ 2,95,89,912 ଜଣ ହିତାଧିକାରୀ eKYC କରିସାରିଛନ୍ତି। ରାଜ୍ୟରେ 2,94,59,886 eKYC ଏବଂ ରାଜ୍ୟ ବାହାରୁ 1,30,026 ଜଣ ବାହାରେ eKYC କରୁଛନ୍ତି। ଡିସେମ୍ବର 31ରୁ eKYC ଯାଞ୍ଚ ସରିବା ପରେ ଯଦି ଅଭିଯୋଗ ଆସେ, ସରକାର ବିଚାର କରିବେ ବୋଲି ମନ୍ତ୍ରୀ କହିଛନ୍ତି।
30 ଲକ୍ଷ ମେଟ୍ରିକ୍ ଟନ୍ ଉପରେ ଧାନ ପ୍ରୋକ୍ୟୁରମେଣ୍ଟ ହେବ, 30 କିମ୍ବା 40। ତ ସରିନାହିଁ 80%। ଗୋଟେ ଗୋଟେ ଜିଲ୍ଲାରେ 18%, 14%, 5% ଏଭଳିଆ ଅଛି। ତେଣୁ ପ୍ରୋକ୍ୟୁରମେଣ୍ଟ ପ୍ରକ୍ରିୟା ଚାଲିଛି, ସେ ସରୁ ସରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚାଲିବ।
eKYC update କରିବା ପଛରେ ସରକାରଙ୍କର ଉଦ୍ଦେଶ୍ୟ ଥିଲା ଯେ ଜାଲିଆତି କରି ଯେଉଁମାନେ ରାସନ କାର୍ଡ ହାତେଇଥିବେ, ସେମାନେ ଧରାପଡ଼ିବେ। ଧୀରେ ଧୀରେ ଯାହା ସତ ପ୍ରମାଣିତ ହେବାକୁ ଯାଉଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ଓ ଅମରେନ୍ଦ୍ର ମିଶ୍ରଙ୍କ ସହିତ ସତ୍ୟଜିତ ସେନାପତି ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ଗଞ୍ଜାମରେ ଦୁର୍ବୃତ୍ତଙ୍କ ଖତରନାକ ଖେଳ। ଘରେ ନାଗ ସାପ ଛାଡ଼ି ଚାରି ଅପହୃତଙ୍କୁ ରଖିଥିଲେ ପଣବନ୍ଦୀ। 2 କୋଟି ନ ଦେଲେ ଜୀବନରୁ ମାରିଦେବାକୁ ଦେଉଥିଲେ ଧମକ। ସୁରକ୍ଷିତ ଭାବରେ ଉଦ୍ଧାର କଲା ପୋଲିସ। ଜଣେ କାବୁ, ପାଞ୍ଚ ଫେରାର।
କମିଂ ଅପ୍ ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
है इस
ଆସନ୍ତାକାଲିଠାରୁ ଆରମ୍ଭ ହେବ ଉତ୍କର୍ଷ ଓଡ଼ିଶା କନକ୍ଲେଭ୍। ପ୍ରଧାନମନ୍ତ୍ରୀ ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବେ। ଆଜି ସିଆଇଆଇ ପକ୍ଷରୁ ରହିଛି ପ୍ରାୟ ପାଞ୍ଚଟି ସେସନ୍। ଉତ୍କର୍ଷ ଓଡ଼ିଶାକୁ ନେଇ ଶିଳ୍ପମନ୍ତ୍ରୀ ନ୍ୟୁଜ୍ 18କୁ ପ୍ରତିକ୍ରିୟା ରଖି କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଯୋଗଦାନ ଉତ୍କର୍ଷ ଓଡ଼ିଶାକୁ ଅଧିକ ଉତ୍କର୍ଷ କରିବ। ପ୍ରଧାନମନ୍ତ୍ରୀଙ୍କ ଯୋଗଦାନ ଫଳରେ ନିବେଶକଙ୍କ ବିଶ୍ୱାସ ବଢ଼ିବ। 16 ଦେଶରୁ ପ୍ରତିନିଧି ଯୋଗ ଦେଉଥିବା ବେଳେ ମିତ୍ତଲ, ବେଦାନ୍ତ, ଜେଏସ୍ଡବ୍ଲ୍ୟୁ, ଟାଟା, ବିର୍ଲା ଭଳି କମ୍ପାନୀ ଓଡ଼ିଶାରେ ବଡ଼ ଇନଭେଷ୍ଟ କରିବେ। ଯେଉଁ କ୍ଷେତ୍ରରେ ନିଯୁକ୍ତି ସୁଯୋଗ ଅଧିକ ରହିଛି, ସେ କ୍ଷେତ୍ରକୁ ଅଧିକ ଫୋକସ୍ କରୁଛନ୍ତି ସରକାର। ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ହେଲେ ଓଡ଼ିଆ ଯୁବକ ଯୁବତୀଙ୍କ ନିଯୁକ୍ତି ଉପରେ ପ୍ରାଥମିକତା ଦିଆଯିବ। ସ୍ଥାନୀୟ ନିଯୁକ୍ତି ଉପରେ ଗୁରୁତ୍ୱ ଦିଆଯିବ। ଓଡ଼ିଶାରେ ଯେଉଁ କ୍ଷେତ୍ରରେ ନିବେଶ ପାଇଁ ସୁଯୋଗ ରହିଛି, ସେହି କ୍ଷେତ୍ର ପାଇଁ ଓଡ଼ିଶାର ଯୁବକ ଯୁବତୀଙ୍କୁ ମଧ୍ୟ ତାଲିମ ଦିଆଯିବ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ପାରାଦୀପ ପିସିପିଆଇଆର୍ ଅଞ୍ଚଳର ବିକାଶ ପାଇଁ ଏକ ବିସ୍ତୃତ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯିବ। ଆଗାମୀ ଦିନରେ ସିଙ୍ଗାପୁର ଜୁରୋଙ୍ଗ ପେଟ୍ରୋକେମିକାଲ ଭଳି ପାରାଦୀପରେ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ନିର୍ମାଣ ହେବ। ସିଙ୍ଗାପୁର ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ଏନେଇ ଏମ୍ଓୟୁ ହୋଇଥିବା ବେଳେ ଉତ୍କର୍ଷ ଓଡ଼ିଶାରେ ଏ କ୍ଷେତ୍ରକୁ ଆଗକୁ ଆଉ ପାଦେ ବଢ଼ିବେ ସରକାର। ଉତ୍କର୍ଷ ଓଡ଼ିଶାକୁ ନେଇ ଆକାଶ ଛୁଇଁଲା ଉତ୍କଣ୍ଠା। କାଲି ଓଡ଼ିଶା ଆସୁଛନ୍ତି ବଡ଼ ବଡ଼ ଶିଳ୍ପପତି। ଆର୍ସେଲର ମିତ୍ତଲର ମୁଖ୍ୟ ଲକ୍ଷ୍ମୀନାରାୟଣ ମିତ୍ତଲ ଆସୁଛନ୍ତି। ସେଭଳି ଆଦିତ୍ୟ ବିର୍ଲା ଅଧ୍ୟକ୍ଷ କୁମାର ମଙ୍ଗଲମ ବିର୍ଲା ମଧ୍ୟ ଆସୁଛନ୍ତି। ବେଦାନ୍ତ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ ଓଡ଼ିଶା ଆସୁଛନ୍ତି। ସେହିଭଳି ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ମୁଖ୍ୟ ସଜ୍ଜନ ଜିନ୍ଦଲ ମଧ୍ୟ ଆସୁଛନ୍ତି ଓଡ଼ିଶା। ଉତ୍କର୍ଷ ଓଡ଼ିଶାକୁ ଆସୁଛନ୍ତି ଗୌତମ ଆଦାନୀଙ୍କ ପୁଅ କରଣ ଆଦାନୀ। ଟାଟା ଷ୍ଟିଲ୍ ପରିଚାଳନା ନିର୍ଦ୍ଦେଶକ ଓଡ଼ିଶା ଆସୁଛନ୍ତି। ଟାଟା ଷ୍ଟିଲ୍ ପରିଚାଳନା ନିର୍ଦ୍ଦେଶକ ଟିଭି ନରେନ୍ଦ୍ରନ, ଟେକ୍ ମହିନ୍ଦ୍ରାର ମୁଖ୍ୟ ମୋହିତ ଯୋଶୀ।
ଗଞ୍ଜାମର ଏକ ଘଟଣା ଆଜି ସବୁଆଡ଼େ ଚାଞ୍ଚଲ୍ୟ ସୃଷ୍ଟି କରିଛି। କିଛି ଦୁର୍ବୃତ୍ତ ଚାରିଜଣ ଯୁବକଙ୍କୁ ଅପହରଣ କରି ଏକ ଘରେ ରଖିଥିଲେ, ଆଉ ସେହି ରୁମ୍ରେ ଏକ ନାଗ ସାପ ଛାଡ଼ି ଦେଇଥିଲେ। ସେମାନଙ୍କଠାରୁ 2 କୋଟି ଟଙ୍କା ଦାବି କରିଥିଲେ ଦୁର୍ବୃତ୍ତ। ନହେଲେ ନାଗ ସାପ ତାଙ୍କୁ କାମୁଡ଼ି ଦେବ ଏବଂ ସେମାନଙ୍କର ଜୀବନ ଚାଲିଯିବ ବୋଲି ଡରାଇଥିଲେ। ତେବେ କୌଣସି ମତେ ପୋଲିସ ଖବର ପାଇଥିଲା ଏବଂ ଶେଷରେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା।
ଦେଖନ୍ତୁ ଏହି ରିପୋର୍ଟ।
ଗଞ୍ଜାମର ଚିକିଟିରେ ଏଭଳି ଏକ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏକ ଘର ଭିତରେ ଚାରି ଜଣଙ୍କୁ ଅପହରଣ କରି ଦୁର୍ବୃତ୍ତମାନେ ରଖିଥିଲେ ଏବଂ ସାମ୍ନାରେ ଏକ ନାଗ ସାପ ଛାଡ଼ି ଦେଇଥିଲେ। ଏ ହେଉଛି ତାର ଏକ ପ୍ରତୀକାତ୍ମକ ଚିତ୍ର। ଅପହୃତ ଚାରି ଜଣ ନାଗସାପକୁ ଦେଖି ଅତ୍ୟନ୍ତ ଭୟଭୀତ ହୋଇଯାଇଥିଲେ, କିନ୍ତୁ ଅପହରଣକାରୀଙ୍କ ଦାବିକୁ ପୂରଣ କରିବା ଅବସ୍ଥାରେ ନଥିଲେ, କାରଣ ଅପହରଣକାରୀମାନେ ତାଙ୍କଠାରୁ 2 କୋଟି ଟଙ୍କା ଦାବି କରିଥିଲେ। ଋଣ ନେବା ବାହାନାରେ ଫାଇନାନ୍ସ କର୍ମଚାରୀଙ୍କୁ ଡକାଇଥିଲେ ଦୁର୍ବୃତ୍ତ। ଚିକିଟି ପହଞ୍ଚିବା ପରେ ଫସି ଯାଇଥିଲେ ଚାରି ଫାଇନାନ୍ସ କର୍ମଚାରୀ। ଏକ ଭଙ୍ଗା ଘରକୁ ନେଇ ଚାରି ଜଣଙ୍କୁ ବନ୍ଦ କରିଦେଇଥିଲେ ଦୁର୍ବୃତ୍ତ। ଚିକିଟିରେ ଏକ ପ୍ରକଳ୍ପ ପାଇଁ ଋଣ ଦେବାକୁ କହି ଫାଇନାନ୍ସ କର୍ମଚାରୀଙ୍କୁ ଡକାଇଥିଲେ ଦୁର୍ବୃତ୍ତ। ସେମାନେ ପହଞ୍ଚିବା ପରେ ଚିକିଟିଗଡ଼ରେ ରହିଥିବା ଏକ ଘରକୁ ନେଇ ସେମାନଙ୍କୁ ବନ୍ଦ କରିଦେଇଥିଲେ, ଆଉ ସାଥିରେ ଆଣିଥିବା ଏକ ନାଗ ସାପ ଦେଖାଇଥିଲେ। କହିଥିଲେ 2 କୋଟି ଟଙ୍କା ନଦେଲେ ଏହି ନାଗର ଚୋଟରେ ତାଙ୍କର ମୃତ୍ୟୁ ହେବ। ତେବେ କୌଣସି ମତେ ଜଣେ ଫାଇନାନ୍ସ କର୍ମଚାରୀ ଖସି ଆସି ତହସିଲଦାରଙ୍କ କାର୍ଯ୍ୟାଳୟକୁ ଯାଇ ସବୁ କଥା କହିଥିଲେ। ଏହାପରେ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲା ପୋଲିସ।
ସେ କହିଲା, ନା, ତୁମେ ଆଗ କୋଟି ଟଙ୍କା ଦିଅ। ଏଠି ଆସିକି ତା ଡେଲି ଡେଲି ଟର୍ଚର କରୁଥିଲା, ଡେଲି ମାରୁଥିଲା, ପଇସା ମାଗ, ଏଟା ପଇସା ଦିଅ, ନହେଲେ ସାପ ଡଙ୍କ ମାରିବ, ମରିଯିବ ତୁମେ। ତାକୁ ଗୋଟେ ଉଦ୍ଦେଶ୍ୟ, ପଇସା ଦିଅ। ସେ ଦେଖିଲା ବଡ କମ୍ପାନୀ ବାଲା।
लोहे के डंडे, लकड़ी के डंडे, प्लास्टिक के डंडे, कभी लात मारते, कभी घूसे मारते, कभी माउजर गन से, कभी स्नेक छोड़ देते। पैसा दो नहीं तो मार देंगे वो।
कितना पैसा डिमांड करते?
1 CR। फिर कल बातें होने लगी थी, 10 लेंगे और जो दूसरे साथी हैं, किसी से 20 लाख, किसी से 5 लाख।
ସେ ସାଙ୍ଗେ ସାଙ୍ଗେ ଗୋଟେ ପୋଲିସ ଟିମ୍ ତାକୁ ରେସ୍କ୍ୟୁ କଲା ଆଉ ତାର ସାଙ୍ଗ ତିନି ଲୋକ ଯୋଉ ଘର ଭିତରେ, ଆବାଣ୍ଡନ ଘର ଭିତରେ ଥିଲେ, ସେମାନଙ୍କୁ ମଧ୍ୟ ରେସ୍କ୍ୟୁ କରାହେଲା। ରେସ୍କ୍ୟୁ କଲା ବେଳକୁ ସେଇ ଜାଗାରେ କିଛି ସାପ ମଧ୍ୟ ଥିଲା, ସେଟା ବି ଆମେ ପାଇଲୁ। ତାପରେ ସେଟା ଫରେଷ୍ଟ ଡିପାର୍ଟମେଣ୍ଟକୁ ଦିଆହେଇଛି। ଏବେ ଗୋଟେ ଆକ୍ୟୁଜ ଆମେ ପାଇଛୁ। ଅନ୍ୟ ଆକ୍ୟୁଜ ମାନଙ୍କୁ ପାଇଲା ପରେ ଏହାର ପୁରା ରହସ୍ୟ ସତ କଥା ବାହାରିଛି।
ଅପହରଣ ଓ 2 କୋଟି ଟଙ୍କା ଦାବି କରିବା ଘଟଣାରେ ବର୍ତ୍ତମାନ ସୁଦ୍ଧା ପୋଲିସ ଜଣକୁ କାବୁ କରିଥିବା ବେଳେ ଆଉ 5 ଜଣ ଅଭିଯୁକ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରେ ବ୍ରହ୍ମପୁରର 2 ଜଣ କୁଖ୍ୟାତ ଅପରାଧୀ ରହିଥିବା ବେଳେ ଅନ୍ୟ 3 ଜଣ ଚିକିଟି ଅଞ୍ଚଳର ବୋଲି ପୋଲିସ ଜାଣିବାକୁ ପାଇଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଭୁବନେଶ୍ୱର ଘରୁ ଲୁଟ୍ ଘଟଣାରେ ପୋଲିସର ହାତ ଖାଲି। ଲୁଟ୍ ଘଟଣାକୁ 24 ଘଣ୍ଟାରୁ ଅଧିକ ସମୟ ବିତି ଯାଇଥିଲେ ବି ଦୁର୍ବୃତ୍ତଙ୍କର କୌଣସି ସୁରାଗ ପାଇପାରିନି କମିଶନରେଟ୍ ପୋଲିସ। ସେପଟେ ନିରଞ୍ଜନ ନିଜର ଏକ୍ସ ହ୍ୟାଣ୍ଡେଲରେ ରାଜଧାନୀବାସୀଙ୍କ ଘର ଏବଂ ସମ୍ପତ୍ତିର ସୁରକ୍ଷା ନେଇ ପ୍ରଶ୍ନ ଉଠାଇଛନ୍ତି। ନିରଞ୍ଜନ କହିଛନ୍ତି ଯେ ତାଙ୍କର ଭୁବନେଶ୍ୱର ଘରେ ଚୋରି ହୋଇଛି। ଏହି ଘଟଣା କେବଳ ତାଙ୍କ ପରିବାର ପାଇଁ ନୁହେଁ, ବରଂ ସମସ୍ତ ଭୁବନେଶ୍ୱରବାସୀଙ୍କ ସୁରକ୍ଷାକୁ ନେଇ ଉଦ୍ବେଗର ବିଷୟ। ନିରଞ୍ଜନ ଅଭିଯୋଗ କରିଛନ୍ତି ଯେ ରାଜ୍ୟ ସରକାରଙ୍କ ଅବହେଳା ଯୋଗୁଁ ଭୁବନେଶ୍ୱରରେ ଲୋକଙ୍କ ଘର, ସାହି ଏବଂ ସମ୍ପତ୍ତି ବର୍ତ୍ତମାନ ବିପଦରେ ପଡ଼ିଛି। ଓଡ଼ିଶା ପୋଲିସ ଜନତାଙ୍କ ସୁରକ୍ଷା ନିଶ୍ଚିତ କରନ୍ତୁ ଏବଂ ଏହା ବିଜେପି ସରକାରଙ୍କ ପ୍ରାଥମିକତା ହେବା ଉଚିତ ବୋଲି କହିଛନ୍ତି ନିରଞ୍ଜନ। ସେପଟେ ଭୁବନେଶ୍ୱର ଡିସିପି କହିଛନ୍ତି, ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ତଦନ୍ତ ଚାଲିଛି। Special crime unit, special squad, Nayapalli ଥାନା ପୋଲିସ ତାର ତଦନ୍ତ କରୁଛି। ଖୁବ୍ ଶୀଘ୍ର ଅଭିଯୁକ୍ତ ଧରାପଡ଼ିଯିବେ।
ନା, ଦେଖନ୍ତୁ, ସେଇ ଆମେ ଅଲରେଡ଼ି ଗୋଟେ ଏଫଆଇଆର୍ ରେଜିଷ୍ଟର କରିଦେଲୁଣି ଏବଂ ଆମ ଟିମ୍ ବହୁତ ସିରିୟସଲି ତାକୁ ଗତକାଲି ଠାରୁ ଆପ୍ରାଣ ଚେଷ୍ଟା କରୁଛନ୍ତି। କିଛି ଇମ୍ପୋର୍ଟାଣ୍ଟ ଲିଡ୍ ମଧ୍ୟ ଆମକୁ ହସ୍ତଗତ ହେଇଛି। ବିଭିନ୍ନ ଆଙ୍ଗଲରୁ ଆମେ ସେଇ କେସ୍ଟାକୁ ତଦନ୍ତ କରୁଛୁ। ସୋ ମୁଁ ଭାବୁଛି ଯେ ଆମକୁ ନିଶ୍ଚିତ ଭାବରେ ଆମେ ଏଇ କେସ୍ଟାକୁ କ୍ରାକ୍ କରିବୁ।
ପ୍ରକାଶ ମିଶ୍ରଙ୍କୁ ବଡ଼ ଦାୟିତ୍ୱ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଭାବରେ ନିଯୁକ୍ତ ହୋଇଛନ୍ତି ଅବସରପ୍ରାପ୍ତ ଆଇପିଏସ୍ ପ୍ରକାଶ ମିଶ୍ର। ସେ ପୂର୍ବରୁ ପୋଲିସ ଡିଜି ଭାବରେ କାର୍ଯ୍ୟ କରିଛନ୍ତି। ତା ସହିତ ପୂର୍ବତନ ସିଆରପିଏଫ୍ ଡିଜି ମଧ୍ୟ ରହିସାରିଛନ୍ତି। ନିକଟରେ ତାଙ୍କର ପୁସ୍ତକ କମେଡି ଇନ୍ ଖାକି ଉନ୍ମୋଚିତ ହୋଇଥିଲା, ଯେଉଁଥିରେ ପୂର୍ବତନ ସରକାରଙ୍କ ସମ୍ପର୍କରେ ଅନେକ ଅନାଲୋଚିତ ତଥ୍ୟ ମଧ୍ୟ ଦେଇଥିଲେ ପ୍ରକାଶ, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଉଠିଥିଲା ଝଡ଼। ସେପଟେ ମଧୁସୂଦନ ପାଢ଼ୀ ହୋଇଛନ୍ତି ରାଜ୍ୟ ନିର୍ବାଚନ କମିଶନର। ଅବସରପ୍ରାପ୍ତ ଆଇଏଏସ୍ ଅଫିସର ହେଉଛନ୍ତି ମଧୁସୂଦନ ପାଢ଼ୀ। ପୂର୍ବରୁ ଗଣଶିକ୍ଷା ଏବଂ ଖାଦ୍ୟ ଯୋଗାଣ ବିଭାଗର ସଚିବ ଥିଲେ ସେ।
ନଈ ବାଲିରେ ରହିଛି ସୁନା କଣିକା। ଯେଉଁ ସୁନା ଖୋଜିବା ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଜୀବିକା ବର୍ତ୍ତମାନ ସମୟରେ ପାଲଟି ଯାଇଛି। ନଈ ବାଲିରୁ ସୁନା କଣିକା ସଂଗ୍ରହ କରିବା ପରେ ତାକୁ ବିକ୍ରି କରି ସେମାନେ ପେଟ ପୋଷୁଛନ୍ତି। ଆମେ କହୁଛୁ ସୁନ୍ଦରଗଡ଼ ଇବ୍ ନଦୀର ଅବବାହିକା କଥା। ଚାଲନ୍ତୁ ଦେଖିବା ଏହି ରିପୋର୍ଟ।
ନଈ ପାଣିରେ ସୁନା କଣିକା ବିଶ୍ୱାସ ହୋଇନପାରେ, କିନ୍ତୁ ଏ ଦୃଶ୍ୟ ଦେଖିଲେ ଆପଣ ବିଶ୍ୱାସ କରିବାକୁ ବାଧ୍ୟ ହେବେ ଯେ ଏହି ଲୋକମାନେ କାହିଁକି ନଈର ପାଣିକୁ ଛାଣୁଛନ୍ତି। ଦେଖନ୍ତୁ, ନଈ ମଝିରେ ବାଲିରେ ଗାତ ଖୋଳୁଛନ୍ତି, ଆଉ ସେଇ ଗାତ ପାଣିରେ ଭର୍ତ୍ତି ହେଲା ପରେ ତା ଭିତରେ ଏକ ଧାରୁଆ ଲୁହା ଓ କାଠ ତିଆରି ଗୋଲାରେ ବାଲିମିଶା ପାଣିକୁ ଛାଣୁଛନ୍ତି। ସେଇ କୁଲାରେ ଧୀରେ ଧୀରେ ବାଲିମିଶା ପାଣିକୁ ଚହଲାଉଛନ୍ତି। ଶେଷରେ ସେଥିରୁ ଅତ୍ୟନ୍ତ ଛୋଟ ହଳଦିଆ କଣିକା ବାହାରୁଛି, ଯାହାକୁ ସୁନା ବୋଲି ଲୋକମାନେ କହୁଛନ୍ତି।
ସୁନା ଝୁଲୁଛୁ।
ସୁନା ଝୁଲୁଛୁ?
ହୁଁ।
ମିଲୁଛେ?
ମିଲସି ଟିକେ ଟିକେ। ପିଢ଼ି ପିଢ଼ି କରୁଛନ୍, ଏଥି ଜାନସୁଁ। ହୁଁ, ହମକେ ହଲାନି 15 ଦିନ।
15 ଦିନ। କେତେ ବାହାରିଲାନ ସୁନା?
ବାହାରସି, ହଁ, 15 ଦିନ ଥି କେ ଜାନେ ଗୋ ନି ତ।
ସୁନ୍ଦରଗଡ଼ ଦେଇ ପ୍ରବାହିତ ଇବ୍ ନଦୀ ଗର୍ଭରେ ଏଭଳି ଦୃଶ୍ୟ ବର୍ଷ ତମାମ ଦେଖିବାକୁ ମିଳିଥାଏ। ପିଢ଼ି ପିଢ଼ି ଧରି ଏହି ଲୋକମାନେ ଇବ୍ ନଦୀ ଗର୍ଭରୁ ବାଲିମିଶା ପାଣିରୁ ଛାଣି ସୁନା କଣିକା ସଂଗ୍ରହ କରିଥାନ୍ତି। ଯେଉଁ ସୁନା କଣିକା ଗୁଡ଼ିକୁ ଲୋକମାନେ ସୁନ୍ଦରଗଡ଼ ଏବଂ ଛତିଶଗଡ଼ ଅଞ୍ଚଳର ସୁନାରୀମାନଙ୍କୁ ବିକ୍ରି କରି ପଇସା ରୋଜଗାର କରିଥାନ୍ତି। ଏମାନଙ୍କ କହିବା ଅନୁସାରେ ଜଣେ ଜଣେ ଲୋକ ସୁନା କଣିକା ବିକି ମାସକୁ 15ରୁ 20 ହଜାର ଟଙ୍କା ପାଇଥାନ୍ତି।
अच्छा, ये नदी में सोना निकलता है क्या?
हाँ, निकलता है। इसको मिट्टी से, मतलब जमीन के नीचे से निकालना पड़ता है।
अच्छा।
हाँ, उसको निकाल के झोलना पड़ता है। तो सोना निकलता है उसमें। दिन में एक दो धान निकल जाता है।
ଲୋକଙ୍କ କହିବା କଥା, ସୁନ୍ଦରଗଡ଼ ଜିଲ୍ଲାର ଅନ୍ୟ ନଦୀଗୁଡ଼ିକରେ ଏଭଳି ସୁନା ବାହାରୁ ନଥିବା ବେଳେ କେବଳ ଇବ୍ ନଦୀରେ ହିଁ ସୁନା କଣିକା ବାହାରିଥାଏ। କାରଣ ଇବ୍ ନଦୀ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ଗୁଲଲୁ ଜଳପ୍ରପାତରୁ ବାହାରି ସୁନ୍ଦରଗଡ଼ ଜିଲ୍ଲା ଦେଇ ଝାରସୁଗୁଡ଼ାରେ ହୀରାକୁଦରେ ମିଶିଛି। ଇବ୍ ନଦୀ ଗର୍ଭରେ ଥିବା ବାଲିରୁ ହିଁ ସୁନା କଣିକା ବାହାରିଥାଏ। ସୁନ୍ଦରଗଡ଼ ସୀମାକୁ ଲାଗିଥାଏ ଛତିଶଗଡ଼ରେ ବସବାସ କରୁଥିବା ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଜନଜାତି, ଯେଉଁମାନଙ୍କୁ ଭୂମିକାର କୁହାଯାଏ। ସେମାନେ ହିଁ ପିଢ଼ି ପିଢ଼ି ଧରି ସୁନା କଣିକା ଛାଣିବା କାମ କରିଥାନ୍ତି। କୁହାଯାଏ କାଳେ ଇବ୍ ନଦୀ ଅବବାହିକାରେ ଏମିତି ସୁନା କଣିକା ସଂଗ୍ରହ କରି ଏମାନେ ଜୀବନ ଜୀବିକା ଅତିବାହିତ କରିଥାନ୍ତି। ଏମାନେ ଇବ୍ ନଦୀର ଯେଉଁ ଅଞ୍ଚଳକୁ ଯାଆନ୍ତି ସୁନା ସନ୍ଧାନରେ, ସେଠାରେ 1ରୁ 2 ମାସ ପର୍ଯ୍ୟନ୍ତ ରହିଥାନ୍ତି। ଆଉ ସେଠାରୁ ସୁନା ସଂଗ୍ରହ କରିବା ପରେ ପୁଣି ନିଜ ଗାଁକୁ ଫେରିଯାଆନ୍ତି। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।